କାଳିଆ ପ୍ରେମରେ କଙ୍ଗନା ଜଗା ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି। ଦର୍ଶନର ପୂର୍ବ ରାତ୍ରି ତାଙ୍କୁ ଲାଗିଥିଲା ଗୋଟେ ଯୁଗପରି। ସତରେ କେବେ କାହାର ଆଉ କେତେବେଳେ କାଳିଆର ଡୋରି ଲାଗିଯିବ, ସେଇ ଜଗତର ନାଥ ଜଗନ୍ନାଥ ହିଁ ଜାଣନ୍ତି। ବଲିଉଡର ଧାକଡ଼ ଅଭିନେତ୍ରୀ କଙ୍ଗନା ରନାୱତ ଶୁକ୍ରବାର ସକାଳ ୬ଟାରେ ଜଗା ଦର୍ଶନ କରିବେ ବୋଲି ଟ୍ୱିଟ୍ କରିଥିଲେ। ସେ ଲେଖିଥିଲେ, "ମୁଁ ବହୁତ ଉତ୍ସାହିତ, ଦର୍ଶନ ପାଇଁ ମୁଁ ଶିହରିତ। ସକାଳ ୬ଟାରେ ଦର୍ଶନ, କିନ୍ତୁ ମୁଁ ଏହି ରାତି କିପରି ବିତାଇବି? ଏହି ରାତି ମୋତେ ଏକ ଯୁଗ ପରି ଲାଗୁଛି।" ତେବେ ପବିତ୍ର ମାଘ ସପ୍ତମୀ ଅବସରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ସେ। ଓଡ଼ିଶା ଗସ୍ତରେ ଆସିଥିବା କଙ୍ଗନା ରନାୱତ ସକାଳୁ ସକାଳୁ ଭୁବନେଶ୍ୱରରୁ ପୁରୀରେ ପହଞ୍ଚିଥିଲେ। ଏଠାରେ ଶ୍ରୀଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି ବଲିଉଡର ଏହି ଅଭିନେତ୍ରୀ। ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ସମୟରେ ସେବାୟତ ମଧୁସୂଦନ ସିଂହାରୀ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ତାଙ୍କୁ ସ୍ୱାଗତ କରିଥିଲେ। କଙ୍ଗନା ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ଦର୍ଶନ କରିବା ସହିତ ବେଢ଼ା ବି ପରିକ୍ରମା କରିଥିଲେ। ତେବେ କଙ୍ଗନା ନିଜ ଟ୍ୱିଟରରେ ଆଉ ମଧ୍ୟ ଲେଖିଛନ୍ତି, "ଆମେ ସର୍ବଦା କୃଷ୍ଣଙ୍କୁ ରାଧା କିମ୍ବା ରୁକ୍ମିଣୀ ମା ଲକ୍ଷ୍ମୀଙ୍କ ସହିତ ଦେଖିଥାଉ, କିନ୍ତୁ ପୁରୀ ଜଗନ୍ନାଥ ଧାମରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଭାଇ ଓ ବଳରାମ ଓ ସୁଭଦ୍ରାଙ୍କ ସହିତ ବିଦ୍ୟମାନ ଅଟନ୍ତି। ଜଗନ୍ନାଥଙ୍କ ହୃଦୟର ଚକ୍ରର ଉର୍ଜା ଏତେ ଯେ ସମ୍ପୂର୍ଣ୍ଣ ଧାମ ଏକ ଆରୋଗ୍ୟକାରୀ ଏବଂ ଶାନ୍ତକାରୀ ମଧୁରତା ସହିତ ପୂରି ଉଠିଥିବା ସେ ଅନୁଭବ ମଧ୍ୟ କରିଛନ୍ତି।" Bureau report, Swapna TV.